ଲୋକସଭା ଭବନ ସୁରକ୍ଷାରେ ତ୍ରୁଟି ନେଇ ସଂସଦର ଉଭୟ ଗୃହରେ ହଟ୍ଟଗୋଳ। ହୋହାଲ୍ଲା କରିବାରୁ ଲୋକସଭାରୁ ବିରୋଧୀ ଦଳର 13 ସାଂସଦ ନିଲମ୍ବିତ, ରାଜ୍ୟସଭାରୁ ଜଣେ ସସ୍ପେଣ୍ଡ। ପୁରା ଶୀତ ଅଧିବେଶନରୁ ବିଦା ହେଲେ କଂଗ୍ରେସର 5 ଏମ୍ପି। ଦାବି କରିଥିଲେ ସରକାରଙ୍କ ଇସ୍ତଫା। ସଂସଦରେ ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସୁରକ୍ଷା ତ୍ରୁଟି ନେଇ ଲୋକସଭାର 8 ସୁରକ୍ଷାକର୍ମୀ ନିଲମ୍ବିତ। ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି। 6 ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ବେଆଇନ କାର୍ଯ୍ୟକଳାପ ନିରାକରଣ ଆଇନ। ମୁଖ୍ୟ ଅଭିଯୁକ୍ତ ଲଳିତ ଝା ଫେରାର। ମାଲକାନଗିରିରୁ ବାହାରି କୋରାପୁଟରେ ପହଞ୍ଚିଲା ଲକ୍ଷ୍ମୀ। 234ଟି ପଞ୍ଚାୟତକୁ ଯୋଡ଼ିବ 63 ବସ୍। ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଉଜ୍ଜଳ ହେଉଛି ବିକାଶର ଆଲୋକ। ଗାଁରୁ ବ୍ଲକକୁ ସହଜ ହେବ ଗମନାଗମନ। 5 ଟଙ୍କାରେ ଯାତ୍ରା କରିବେ ମହିଳା, ଛାତ୍ରଛାତ୍ରୀ ଏବଂ ଦିବ୍ୟାଙ୍ଗ। ବସ୍ଷ୍ଟାଣ୍ଡ ପାଇଁ ଜମି ମଞ୍ଜୁର। ନିଜର ସମ୍ପତ୍ତି ଭାବିବାକୁ 5ଟି ଅଧ୍ୟକ୍ଷଙ୍କ ଅପିଲ। 24ରେ ପୁଣି ନବୀନ ସରକାର। ଜାତୀୟ ଗଣମାଧ୍ୟମ ସର୍ଭେରେ ବିଜେଡିକୁ ଜନସମର୍ଥନ। ଲୋକସଭା ଏବଂ ବିଧାନସଭାରେ ଦଳ ହେବ ନମ୍ବର 1। ବିଜେଡି ନେତାଙ୍କ ଦମ୍ଭୋକ୍ତି, ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଅତୁଟ, ପୁଣି ଢାଳିବେ ଆଶୀର୍ବାଦ। ସମୀକ୍ଷକଙ୍କର ସମାନ ଆକଳନ, ବିଜେପିକୁ କଂଗ୍ରେସର କଡ଼ା ଟାର୍ଗେଟ। ତୃତୀୟ ସ୍ଥାନକୁ ଖସିବା ନେଇ ଭବିଷ୍ୟବାଣୀ। ଆଜି ମହାକାଶରେ ବଡ଼ ହଲଚଲ। ପ୍ରତି ଘଣ୍ଟାରେ ପଡ଼ିବ 120ରୁ ଅଧିକ ଉଲ୍କା। ରାତି 2ଟାରେ ଆକାଶରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ। ପୃଥିବୀ ଅଭିମୁଖେ ମାଡ଼ି ଆସିବ 3200 ଫେଥାନ ଗ୍ରହରୁ ଜାତ ଉଲ୍କାପିଣ୍ଡ। ଆସନ୍ତା 22ରେ ସବୁଠୁ ଛୋଟ ଦିନ ଏବଂ ବଡ଼ ରାତି। ଚଳିତ ମାସରେ ଘଟିଛି ଅନେକ ବିରଳ ମହାଜାଗତିକ ଘଟଣାବଳୀ।